ପହଞ୍ଚିଲେ ଅର୍ପିତା ଚୌଧୁରୀ। ହ୍ୟୁମାନ ସାଗରଙ୍କ ମାଙ୍କ ଅଭିଯୋଗ ପରେ ଭୟଭୀତ ହୋଇପଡ଼ିଛନ୍ତି କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ହାଇକୋର୍ଟଙ୍କର ଏବେ ହୋଇଛନ୍ତି ଦ୍ୱାରସ୍ଥ। ପୂର୍ବରୁ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କଲେ ଅର୍ପିତା ଚୌଧୁରୀ। ହ୍ୟୁମାନଙ୍କ ମୃତ୍ୟୁକୁ ମାସ ଉପରେ ବିତିଗଲାଣି, କିନ୍ତୁ ଏ ନେଇ ମୁହଁ ଖୋଲୁନାହାନ୍ତି ଅର୍ପିତା। ବାରମ୍ବାର ଅର୍ପିତାଙ୍କୁ ଦାୟୀ କରାଯାଉଥିବା ବେଳେ ସେ ଚୁପ୍ ରହିଥିଲେ। ଶେଷରେ ହ୍ୟୁମାନଙ୍କ ମା ଆସି ଥାନାରେ ତାଙ୍କ ନାଁରେ ଅଭିଯୋଗ କରିବା ପରେ ଅଭିଯୋଗକୁ ନେଇ ଡରିଯାଇଛନ୍ତି ଅର୍ପିତା। ଆଉ ଆଗୁଆ ହିଁ ହାଇକୋର୍ଟରେ ଜାମିନ ପାଇଁ କରିଛନ୍ତି ଆବେଦନ। ପୂର୍ବରୁ ଏହି ମାମଲାରେ ସୋମେଶ ଶତପଥୀ ଆଗୁଆ ଜାମିନ ଆବେଦନ କରିଥିବା ବେଳେ ଏବେ ଅର୍ପିତା ମଧ୍ୟ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି। ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। ଜେଲ୍ ଦଣ୍ଡରୁ ବଞ୍ଚିବା ପାଇଁ ହାଇକୋର୍ଟରେ ପହଞ୍ଚିଛନ୍ତି ଅର୍ପିତା। ସୋମେଶ ଶତପଥୀଙ୍କ ପରେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ଏବେ ପହଞ୍ଚିଛନ୍ତି ହାଇକୋର୍ଟ। ହ୍ୟୁମାନଙ୍କ ମୃତ୍ୟୁ ମାମଲାରେ ଜଡ଼ିତ ଥିବା ନେଇ ତାଙ୍କ ନାଁରେ ଥାନାରେ ହୋଇଛି ଅଭିଯୋଗ। ତେବେ ସେହି ଅଭିଯୋଗ ଆଧାରରେ ପ୍ରଥମେ ପ୍ରେମିକ ସୋମେଶ ଶତପଥୀ, ପରେ ଆଜି ଅର୍ପିତା ଚୌଧୁରୀ ମଧ୍ୟ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। କିଛିଦିନ ପୂର୍ବରୁ ସୋମେଶ ଶତପଥୀ ହାଇକୋର୍ଟ ଜାମିନ ପାଇଁ ଆବେଦନ କରିଥିବା ଖବର ସାମ୍ନାକୁ ଆସିଥିବା ବେଳେ ଆଜି ଅର୍ପିତା ଚୌଧୁରୀ ମଧ୍ୟ ହାଇକୋର୍ଟରେ ଜାମିନ ପାଇଁ ଆବେଦନ କରିଛନ୍ତି। ତେବେ କୋର୍ଟ ଆଗକୁ କ'ଣ ନିଷ୍ପତ୍ତି ନେଉଛି, ତାହା ଆଗାମୀ ସମୟରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।